ତ ହାଇ ଗାଇସ୍, କ'ଣ ଆପଣମାନେ ଜବ୍ ଖୋଜୁଛନ୍ତି କି? ହଁ, ମୁଁ ଟ୍ରାଭେଲର ୟୁଟ୍ୟୁବର ଲଭ୍ ହାଁସଦା ଜବ୍ ପ୍ରୋଭାଇଡ଼ କରୁଛନ୍ତି। ପ୍ରଥମେ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ମୁଁ କିଛି କହିବି।
ଆପଣଙ୍କୁ ଜବ୍ର ଦରକାର ଅଛି ତ ଆମ ଟିମ୍ ସହିତ ଯୋଡ଼ି ହୁଅନ୍ତୁ। ଏବେ ମୁଁ ନୂଆ ଅଫିସ୍ ଷ୍ଟାର୍ଟ କରୁଛି, ମୁଁ ଟ୍ରାଭେଲର୍ସ ଅଫିସ୍, ଯୋଉଠିକି ଆକ୍ଚୁଆଲି ମୋତେ ତିନିଟା ପିଲା ଦରକାର, ଦିଟା ଝିଅ ପିଲା ଯିଏକି ଇଂଲିଶ କହିପାରୁଥିବେ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ।
କ'ଣ କହିଲୁ? ଜବ୍? ପ୍ରଥମେ ସାଲମୀ ମୁର୍ମୁକୁ ଲଭ୍ କଲା, ତାପରେ ତାକୁ ଭଲ ପାଇବାର ଆଶା ଦେଇ ତାକୁ ମାରିଦେଲା, ତାପରେ ତା ସହିତ ଖରାପ ଲାଙ୍ଗୁଏଜରେ କଥା ହେଲା। ସେ ଅଡ଼ିଓ ଏବେ ଯାଇ ସୋସିଆଲ ମିଡ଼ିଆରେ ବୁଲୁଛି। ଆଉ ଥରେ ଆସିକି ପୁଣି ଦୁଇଟା ଝିଅକୁ ଜବ୍ର ପ୍ରୋଭାଇଡ଼ କରୁଛି। ପ୍ରଥମେ ତୁ ତ ଶଳା ୟା ପାଖରେ ତା ପାଖରେ ଚାକିରି ପାଇଁ ବୁଲୁଛୁ, ତୁ କ'ଣ ଜବ୍ ଦେବୁ ବେ? ହଁ, ସେମିତିକା ଟ୍ୟାଲେଣ୍ଟେଡ଼ ଝିଅ ଆମ ଓଡ଼ିଶାରେ କେହି ନାହାନ୍ତି। ହଁ, ସେମିତିକା ଦୁଇଟା ଝିଅ ଅଛନ୍ତି, ଜଣେ ହେଲା ନିଶା ମହାରଣା, ଆଉ ଜଣେ ହେଲା ରାନୀ ପଣ୍ଡା। ପାରୁଛୁ ଯଦି ସେମାନଙ୍କୁ ଜବ୍ର ପ୍ରୋଭାଇଡ଼ କର, ସେମାନେ ଆସିକି ତୋ ଜବ୍ରେ ଜଏନ୍ କରିବେ। ଆଉ ହଁ, ସେମାନଙ୍କୁ ଭଲ ଇଂଲିଶ କହି ଆସେ।